ଦର୍ଶକ ବନ୍ଧୁ, ପିଏମ୍ ଆବାସର ଆପ୍ଲାଏ ପାଇଁ ଆମର ଅଲରେଡ଼ି ଗାଇଡ଼ଲାଇନ୍ ଚେଞ୍ଜ ହେଇକି ଆସିଯାଇଛି, ଆପଣମାନେ ଜାଣିସାରିଛନ୍ତି, ଯେଉଁଟାକି ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଅଲରେଡ଼ି ସେଣ୍ଡ କରିଦେଇଥିଲି ଏବଂ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି। ବଟ୍ ତାପରେ କିଛି ଭିଡ଼ିଓ କରିନଥିଲି, ଯେହେତୁ ଟିକେ ବ୍ୟସ୍ତତାରେ ରହିଯାଇଥିଲି। ତ ଦେଖିଲି ଲୋକମାନଙ୍କର ଡକ୍ୟୁମେଣ୍ଟକୁ ନେଇ ବହୁତ ସାରା ଡାଉଟ୍ ରହିଛି। ସେମାନେ ଜାଣିପାରୁନାହାନ୍ତି ତାଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର କରିଛନ୍ତି କି ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ମିଳିବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ମହିଳାମାନଙ୍କୁ ମିଳିବ, ତ ତାଙ୍କର ଗୋଟିଏ ଜବ୍ କାର୍ଡ ଦରକାର ହେଉଛି। ତ ଲୋକ ସେଇଟାକୁ ନେଇ ବ୍ୟସ୍ତତା ହୋଇପଡ଼ୁଛନ୍ତି, କାରଣ ଜବ୍ କାର୍ଡ ତ ଆମର ସାଧାରଣତଃ ପୁରୁଷମାନଙ୍କ ନାଁରେ ଘରେ ଥାଏ, ବଟ୍ ମହିଳାମାନଙ୍କ ନାଁରେ ଆମେ ଜବ୍ କାର୍ଡ ଏବେ କେମିତି କରିବୁ? ତ ବହୁତ ସାରା ଡାଉଟ୍ ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ କହିଛି। ଏବଂ ଯେଉଁମାନେ ଚ୍ୟାନେଲ ଏପର୍ଯ୍ୟନ୍ତ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସରେ ଯେକୌଣସି ବି ଅପଡେଟ୍ ଆସିଲା, ଆପଣମାନେ ତାର ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ତ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସରେ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ କ'ଣ, ତ ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଦରକାର। ତ ଆଧାର କାର୍ଡ଼ କାହାର କାହାର ଦରକାର ନା, ଆପଣଙ୍କ ଫ୍ୟାମିଲିରେ ଯାହାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କର ଆଧାର କାର୍ଡ଼ ଦରକାର ଏବଂ ମହିଳାଙ୍କର ଜବ୍ କାର୍ଡ଼ଟିଏ ଦରକାର। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଦେନ୍ ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ତା ସହିତ ଭୋଟର କାର୍ଡ଼ଟିଏ ଦରକାର। ତ ଏଠି କୋଶ୍ଚିନ୍ ଆସୁଛି, ଆମର ଜବ୍ କାର୍ଡ଼ଟିଏ ନାହିଁ, ଆମେ କ'ଣ କରିବୁ? ତ ତା ପୂର୍ବରୁ ଜବ୍ କାର୍ଡ଼ ଆପ୍ଲାଏ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାହା ଜାଣି ରଖନ୍ତୁ। ତ ପ୍ରଥମତଃ ଜବ୍ କାର୍ଡ଼ ପାଇଁ ଆପଣଙ୍କର ଫ୍ୟାମିଲି ମେମ୍ବରରେ ଯେତେଜଣ ବି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ଦରକାର, ଦେନ୍ ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ ଦରକାର, ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତେବେ ଏଠି କେମିତି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯିଏ ଜିଆର୍ଏସ୍ ଅଛନ୍ତି ବା ଏଡିଓ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ। ତାଙ୍କୁ ନେଇ ଏସବୁ ଡକ୍ୟୁମେଣ୍ଟ ଦିଅନ୍ତୁ, ସିଏ ଆପଣଙ୍କର ଆପ୍ଲାଏ କରିଦେବେ। ଏବେ କୋଶ୍ଚିନ୍ ଆସୁଛି, ଆମର ଜବ୍ କାର୍ଡ଼ ଅଛି, ବଟ୍ ମହିଳାଙ୍କ ନାମ ସେଥିରେ ନାହିଁ, କ'ଣ କରିବି? ତ ଯଦି ଆପଣଙ୍କର ଜବ୍ କାର୍ଡ଼ ଆଗରୁ ଅଛି, ଦେନ୍ କ'ଣ କରିବେ? ଜବ୍ କାର୍ଡ଼ର ଜେରକ୍ସ, ୱାଇଫର ଆଧାର କାର୍ଡ଼ ବା ଯେଉଁ ମହିଳାଙ୍କ ନାଁରେ ଘର ଆସିବ ବୋଲି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଆଧାର ସିଡ଼ିଂ ହେଇଥିବ, ଦେନ୍ ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଧରିକି ନିଜର ଜିଆର୍ଏସ୍ ବା ଏଡିଓକୁ ଦେଖା କରନ୍ତୁ। ତାଙ୍କୁ ଏସବୁ ଡକ୍ୟୁମେଣ୍ଟ ଦିଅନ୍ତୁ, ସିଏ ଆପଣଙ୍କର ଜବ୍ କାର୍ଡ଼ଟିଏ ପାଇଁ ଆପ୍ଲାଏ କରିଦେବେ। ତ ଏଇଟା ହେଉଛି ବେଟର ଅପସନ୍ ଆପଣମାନଙ୍କ ପାଇଁ। ଆପଣ ଜଲ୍ଦି ଯାଇକି ଜିଆର୍ଏସ୍ ସହିତ କଥାବାର୍ତ୍ତା କରନ୍ତୁ, ଦେନ୍ ସିଏ ଆପଣଙ୍କର ଜବ୍ କାର୍ଡ଼ ଯେତିକି ବି ପ୍ରୋବ୍ଲେମ୍ ଥିବ, ସିଏ ଆପଣଙ୍କର ସଲ୍ୟୁସନ୍ ତାର ଦେଇଦେବେ ଏବଂ ତାର ଆପ୍ଲାଏ ବି କରିଦେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପିଏମ୍ ଆବାସର ରିକ୍ୱାୟାର୍ଡ ଡକ୍ୟୁମେଣ୍ଟକୁ ନେଇ। ଯଦି କିଛି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ କରିବେ ବା ଇନଷ୍ଟାଗ୍ରାମରେ ଫଲୋ କରି ମଧ୍ୟ ପର୍ସନାଲି କଥା ହେଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି କି ଏଥର ପିଏମ୍ ଆବାସ ଆପଣ ନିଜେ ସର୍ଭେ କରିବେ, ତ ତା ପାଇଁ ଦୁଇଟା ଆପ୍ ଦରକାର। ତା ମଧ୍ୟ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ଆପଣ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ, ସେ ଆପ୍ ଦୁଇଟି କ'ଣ ନା, ଗୋଟେ ହେଉଛି ଆମର ପିଏମ୍ ଆବାସ ପ୍ଲସ୍ ଏବଂ ଆଉ ଗୋଟେ ହେଉଛି କ'ଣ, ଅନଲାଇନ୍ ଫେସ୍ ଅଥେଣ୍ଟିକେସନ୍ ଆପ୍, ଯେଉଁଟାକି ଆପଣଙ୍କର ଫେସ୍ର ଫଟୋ ଉଠେଇକି ସିଏ ଭେରିଫାଇ କରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ରହିଲି, ଦେଖା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।